ଆଜ୍ଞା, ହନୁମାନଗଢ଼ି ବହୁତ ପୁରାତନ ମନ୍ଦିର ଏଇଟା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କାରୁ ବିଜୟ କରିକିରି ଅଯୋଧ୍ୟା ଆସିଲେ, ସେତେବେଳେ ହନୁମାନଜୀ ମହାରାଜ ବି ପ୍ରଭୁ ରାମଚନ୍ଦ୍ରଙ୍କ ସଙ୍ଗରେ ଆସିଥିଲେ। ସେତେବେଳେ ସେଇ ଯୁଗରେ ହନୁମାନଜୀ ସିଂହଦ୍ୱାରରେ, ପ୍ରଭୁ ରାମଙ୍କର ଯେଉଁ ସିଂହଦ୍ୱାର, ସେଇଠି ଆଜି ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ କିଲା ତିଆରି ହେଇଛି, ହନୁମାନଗଢ଼ି ଯେଉଁ ଗଢ଼ ତିଆରି ହେଇଛି, ଏଇଟା ସୁଜାଉଦ୍ଦୌଲା ତିଆରି କରିଥିଲେ। ପ୍ରାୟ 500 600 ବର୍ଷ ପୁରୁଣା ହେବ।
ହଁ, ଏବେ ତ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି ତାଙ୍କ ଜନ୍ମସ୍ଥାନରେ, ତ ଏଇ ହନୁମାନଗଡ଼ିରେ ଭିଡ଼ ବଢୁଛି ଏବଂ ୟାର ଆହୁରି ମହତ୍ଵ ବଢିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁ ଲଙ୍କା ବିଜୟ କରିକି 14 ବର୍ଷ ବନବାସ ପୁରା କରିକି ଅଯୋଧ୍ୟା ଆସିଥିଲେ, ସେହିପରି ଭାବରେ ବର୍ତ୍ତମାନ ମଧ୍ୟ ଅନୁଭବ ହେଉଛି ପ୍ରଭୁ ବର୍ତ୍ତମାନ ଅଯୋଧ୍ୟାକୁ ଫେରୁଛନ୍ତି। ଆଉ ଯେତେବେଳେ ପ୍ରଭୁ ଫେରୁଛନ୍ତି, ସେ ପ୍ରଭୁ ବିରାଜମାନ ହେବେ, ଆମ ରାମଚନ୍ଦ୍ର ବିରାଜମାନ ହେବେ, ସେତେବେଳେ ନିଶ୍ଚିତ ଭାବରେ ଅଯୋଧ୍ୟାର ମହତ୍ଵ, ହନୁମାନଗଢ଼ିର ମହତ୍ଵ ନିଶ୍ଚିତ ଭାବରେ ବଢ଼ିବ।
ଏଠି ଭକ୍ତଙ୍କ ସଂଖ୍ୟା ବଢୁଛି ପୂର୍ବ ଅପେକ୍ଷା?
ନିଶ୍ଚିତ ଭକ୍ତମାନଙ୍କ ସଂଖ୍ୟା ବହୁତ ଜ୍ୟାଦା ବଢ଼ୁଛି। ଯେତେବେଳେ ମେଲା ସମୟରେ, ଯାତ୍ରା ସମୟରେ ଥିଲା, ବର୍ତ୍ତମାନ ସଦାବେଳେ ସେତିକି ଗହଳି ରହୁଛି।
ହନୁମାନଙ୍କର ମନ୍ଦିର ବହୁତ ଜାଗାରେ ଅଛି, କିନ୍ତୁ ଏଠି ଇଏ ପ୍ରତ୍ୟକ୍ଷ ସବୁଠି ବୋଲି କଣ କହିବେ?
ନାଇଁ, ବର୍ତ୍ତମାନ ଏ ଯେଉଁ ହନୁମାନ ଗଢ଼ି ଆଖଡ଼ା ଅଛି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଗୁପ୍ତାର ଘାଟରେ ଗୁପ୍ତ ହେଲେ, ସାକେତ ଧାମକୁ ଗଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର କହିଲେ ହନୁମାନଜୀ ମୋ ସାଙ୍ଗରେ ଚଲନ୍ତୁ। ହନୁମାନଜୀ କହିଲେ ମୁଁ ଆପଣଙ୍କ ସାଙ୍ଗରେ ଯିବିନି, ଯାହା ପର୍ଯ୍ୟନ୍ତ ଆପଣଙ୍କର ଚରିତ୍ର କଥା ଆମକୁ ଶୁଣିବାକୁ ମିଳୁଥିବ ତା ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ବିରାଜମାନ ରହିବୁ, ଅଯୋଧ୍ୟାରେ ହିଁ ବିରାଜମାନ ରହିବୁ। ବର୍ତ୍ତମାନ ବି ହନୁମାନ ଏଠି ପ୍ରତ୍ୟକ୍ଷ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଆପଣଙ୍କର ପୁରୀ ସାଙ୍ଗେ ସଂଯୋଗ ଅଛି, ଏଠି ବି ଅଛି, ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ଆମର ଏ ହାତୀ ଆଖଡ଼ା ମଠ ଯାହା ପୁରୀରେ ଅଛି, ବଲଗଣ୍ଡିରେ ଗ୍ରାଣ୍ଡ ରୋଡ ଉପରେ, ସେ ହାତୀ ଆଖଡ଼ା ମଠ ହେଉଛି ଆମର ଅଯୋଧ୍ୟା ହନୁମାନ ଗଢ଼ିର ହିଁ ବ୍ରାଞ୍ଚ। ଆମର ପ୍ରତ୍ୟେକ ତୀର୍ଥରେ ଗୋଟେ ଗୋଟେ ବ୍ରାଞ୍ଚ ଥାଏ। ମୁଁ ସେଠି ପ୍ରଥମ ପୁରୀ ହେଉଛି ଅଯୋଧ୍ୟା, ଲାଷ୍ଟ ସପ୍ତମ ପୁରୀ ହେଉଛି ଜଗନ୍ନାଥ ପୁରୀ।
ଏଠି ବି ସେବା ଅଛି ଆପଣଙ୍କର?
ଆମେ ନିଶ୍ଚୟ ଆମର ହାତୀ ଆଖଡ଼ା ମଠର ସେବା ଏଠି 2 ମାସ ମିଳୁଛି, ପ୍ରତ୍ୟେକ 3 ବର୍ଷର ଥରେ। ଆମେ ଏଠି ହନୁମାନ ଗଢ଼ିରେ ସେବା କରୁଛୁ, ସେଠି ଜଗନ୍ନାଥ ମହାପ୍ରଭୁଙ୍କ ସେବା କରୁଛୁ। ଆମେ ନିଜକୁ ଅତି ଧନ୍ୟ ମନେ କରୁଛୁ।
ଆପଣ ନିମନ୍ତ୍ରଣ ଅଛି, ଆପଣ ଯିବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା?
ଆମକୁ ରାମ ଜନ୍ମ ମହୋତ୍ସବରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ ମନ୍ଦିରର, ଆମକୁ ମଧ୍ୟ ନିମନ୍ତ୍ରଣ ହେଇଛି, ନିମନ୍ତ୍ରଣ କାର୍ଡ଼ ମୋ ପାଖରେ ଅଛି।
ଆପଣ ଯିବେ ସେଦିନ?
ଆମେ ସେଦିନ ଯିବୁ। ବୋଲେ ଜଗନ୍ନାଥ ଭଗବାନ କି ଜୟ।